ମୋଦି ହଟାଅ, ବିଜେପି ହଟାଅ, ବିଜେପି ହଟାଅ। କଳା କୃଷି ଆଇନ ପ୍ରତ୍ୟାହାର ଆମର ଦାବି,
ଆମର ଦାବି, ଆମର ଦାବି।
ଏମଏସପି କି ଗ୍ୟାରେଣ୍ଟି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। କୃଷି କଳା କାନୁନକୁ ବାତିଲ କରିବା ଆମର ଦାବି। କୃଷି କଳା କାନୁନକୁ ବାତିଲ କରିବା ଆମର ଦାବି।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଳା କୃଷି ବିଲ୍ 2020କୁ ବିରୋଧ ସହିତ ଅଭାବୀ ଧାନ ବିକ୍ରିକୁ ପ୍ରତିବାଦ କରି ପଦଯାତ୍ରାରେ କୃଷକ ସଂଘର୍ଷ ସମନ୍ୱୟ ସମିତିର ସହସ୍ରାଧିକ ଚାଷୀମାନେ ନୀଳଗିରି କଚେରୀ ଆଗରେ ବିକ୍ଷୋଭ କରି ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ସିପିଆଇ, ସିପିଏମ୍ ସହିତ କଂଗ୍ରେସ ଏବଂ ସହଯୋଗୀ କୃଷକ ସଂଗଠନର ସହସ୍ରାଧିକ କୃଷକ ରାଜଉଆସ ପାଖରୁ ବିରାଟ ଏକ ଗଣ୍ଡୁଆର ସ୍ଲୋଗାନ ଦେଇ ପଦଯାତ୍ରା କରିଛନ୍ତି। ସ୍ଲୋଗାନରେ କଳା କୃଷି ବିଲ୍ 2020କୁ ପ୍ରତ୍ୟାହାର ଆମର ଦାବି, ନୂତନ ବିଦ୍ୟୁତ ବିଲ୍ ବାତିଲ ଆମର ଦାବି, ଅଭାବୀ ଧାନ ବିକ୍ରିକୁ ବନ୍ଦ କର, ମୋଦି ହଟାଅ, କୃଷକ ବଞ୍ଚାଅ ଆଦି ସ୍ଲୋଗାନ ନେଇ କଚେରୀ ଫାଟକ ଆଗରେ ବିକ୍ଷୋଭ ସଭା କରିଥିଲେ। ଏହି ବିକ୍ଷୋଭ ଭରା ପଦଯାତ୍ରାରେ ବର୍ଷିୟାନ କୃଷକ ନେତା କୈଳାସ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, କଂଗ୍ରେସର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସିପିଏମ୍ ବିଧାୟକ ପ୍ରାର୍ଥୀ ଜଗାନନ୍ଦ ଦାସ, ଜୋନ୍ ସମ୍ପାଦକ ବିଜୟ ପାତ୍ର, ସିପିଏମ୍ ଜିଲ୍ଲା ସମ୍ପାଦକ ଶିଶିର ଭୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିର୍ମଳ ନାୟକ, ସିପିଆଇ ଜୋନ୍ ସମ୍ପାଦକ ବିଜୟ ସ, ଗାୟତ୍ରୀ ପଣ୍ଡା, ହରେକୃଷ୍ଣ ପଣ୍ଡିତ, ପ୍ରଭାକର ମହାପାତ୍ର, ଲକ୍ଷ୍ମୀଧର ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଆସନ୍ତୁ ଜାଣିବା କେଉଁ ନେତା କ'ଣ ପ୍ରତିବାଦ କରିଛନ୍ତି।
ଦାଡ଼ିଆ ବାବା ଏମପି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ଚାଷୀମାନଙ୍କୁ ଆମେ ସ୍ୱାଧୀନତା ଦେଇଛୁ। କିଭଳି ସ୍ୱାଧୀନତା? କି ସ୍ୱାଧୀନତା? ଚାଷୀ ତାର ଜିନିଷ ନେଇକି ବିକ୍ରି କରିବ ଦିଲ୍ଲୀ ବଜାରରେ। ଦିଲ୍ଲୀ ବଜାରକୁ ଗଲେ ସେ ବଜାରରେ ଗୋଟେ କମିଟି ଥିବ, ସେ କମିଟି ତାଙ୍କୁ ଏଲାଉ କରିବ ସେଠି ବିକ୍ରି କରିବାକୁ? ଅସମ୍ଭବ। ଆମେ ବେଙ୍ଗଲରେ ଯେଉଁମାନେ, ମୁଁ ଜଳେଶ୍ୱର ଅଞ୍ଚଳରେ, ବେଙ୍ଗଲକୁ ଯେଉଁମାନେ ଜଳେଶ୍ୱରରୁ ଯାଆନ୍ତି ଜିନିଷ ବିକ୍ରି କରିବା ପାଇଁ, ଧାନ ବିକ୍ରି କରିବା ପାଇଁ, ସେଠି ଲୋକ କୁହେ, ତାଙ୍କ ଲୋକାଲ ଲୋକ କୁହନ୍ତି, ଆପଣଙ୍କ ଧାନ ରଖନ୍ତୁ, ଆପଣ ଓଡ଼ିଶାରୁ ଆସିଛନ୍ତି, ଆଗେ ଆମ ଧାନ ବିକ୍ରି ହବ, ତାପରେ ତମ ଧାନ ବିକ୍ରି ହବ। ଏଇ ଅବସ୍ଥା 3 ଦିନ 4 ଦିନ ପଡ଼ି ରୁହନ୍ତି, ଧାନ ଶସ୍ତା ଦରରେ କୁଇଣ୍ଟାଲ ପିଛା 1000 ଟଙ୍କା 1200 ଟଙ୍କାରେ ବିକ୍ରି କରିକି ଆସନ୍ତି।
ଆଇନଟା ହଉଛି ଚାଷୀ ବିରୁଦ୍ଧରେ, ଏ ବିଜେପି ଚାଷୀ ବିରୁଦ୍ଧରେ, ବିଜେଡି ଚାଷୀ ବିରୁଦ୍ଧରେ। ତେଣୁ ନନା ପଛରେ ଆଉ ଯାଇ ନାରାବାଜି ବଜାଅ ନାହିଁ। ନନା କହୁଛନ୍ତି, ଯେତେବେଳେ ଚାଷୀ କାନ୍ଦୁଛି, ଚାଷୀ ଯେତେବେଳେ ହତାଶ ଭିତରେ ଗତି କରୁଛି, ନନା ସେତେବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କହିଲେ, ହେ ଭାଇମାନେ, ହେ ଭାରତ ବର୍ଷର କୋଟି ଜନତା, ତମର ଆରାଧ୍ୟ ଦେବତା ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ହବ। ଘଣ୍ଟା ବଜେଇ, ଘଡ଼ି ବଜେଇ ରାସ୍ତାରେ ଚାଷୀଙ୍କର ମତିଗତିକୁ ପରିବର୍ତ୍ତନ କରିବା ପାଇଁ ଗାଁରେ ବୁଲୁଛନ୍ତି। ମୋତେ ଜଣେ ପଚାରୁଥିଲା ତାଙ୍କର କର୍ମୀ, କହିଲା, ନୀର ଭାଇ, ତମେ ରାମ ମନ୍ଦିର ତିଆରି ପାଇଁ। ମୁଁ କହିଲି, ରାମ ମନ୍ଦିର ତିଆରି କରିବା ପାଇଁ ଯିଏ ଚାନ୍ଦା ଦବ, ସେ ତ ରାମ ଟ୍ରଷ୍ଟକୁ ଚାନ୍ଦା ସିଧା ବଢେଇ ଦେବ, ତମେ କଣ ପାଇଁ ନଉଛ ଚାନ୍ଦା? ରାଜକୋଷରୁ ତ କୋଟି କୋଟି ଟଙ୍କା ତମେ ଦେଲ ରାମଚନ୍ଦ୍ରଙ୍କ ମନ୍ଦିର ତିଆରି ପାଇଁ, ପୁଣି ଇଏ ଗୁଡ଼ା କି ଚାନ୍ଦା? ଇଏ ହଉଛି ତାଙ୍କ କର୍ମୀଙ୍କୁ ବଳିଆନ କରିବା ପାଇଁ ଚାନ୍ଦା, ଇଏ ହଉଛି ତାଙ୍କ କର୍ମୀକୁ ମଦ ପିଇବା ପାଇଁ ଚାନ୍ଦା, ଇଏ ହଉଛି ତାଙ୍କ କର୍ମୀକୁ ଅଣ୍ଟାକୁ ବଳ ଯୋଗାଇବା ପାଇଁ ଚାନ୍ଦା, ଇଏ ହଉଛି ଚାଷୀମାନଙ୍କ ଆନ୍ଦୋଳନକୁ ଉତ୍ଖାତ କରିବା ପାଇଁ ତାଙ୍କ କର୍ମୀମାନଙ୍କୁ ଗୋଟାଏ ଉଦ୍ଦୀପନା ସୃଷ୍ଟି କରିବାର ଧନ୍ଦା। ତେଣୁ ଆମେ ଏଠି ସାହାଯ୍ୟ କରିପାରିବୁ ନାହିଁ, କାରଣ ଆମେ ଜାଣିଛୁ ଅତୀତରେ ତମମାନଙ୍କର ଚରିତ୍ର କଣ। ତମେ ଯେତେବେଳେ ଚାଷୀ ଏଠି ସଢୁଛି, ତମେ ଏଠି ନୀଳଗିରିରେ ନାରା ବଜାଉଛ ଯେ ତମେ ଆସ ସବୁ ବିଦେଶ ନେଇ ପରିବା ବିକ୍ରି କରିବା। ମୁଁ ଶୁଣିଲି ଯୋଉଦିନ ଇଲେକ୍ସନ ହଉଥିଲା, ବାଇ ଇଲେକ୍ସନ ତମର ବାଲେ
ଜାଣିଛନ୍ତି ଯେ ଯେଉଁ କଳା ଆଇନ ଯେଉଁଟାକି ବାତିଲ କରିବା ପାଇଁ, ତିନିଟା ଆଇନକୁ ବାତିଲ କରିବା ପାଇଁ ଯାହା ଆମେ ସମସ୍ତେ ଦାବି କରୁଛୁ ଭାରତବାସୀ। ଯେତେବେଳେ କୋଭିଡ଼-19 ଚାଲିଥିଲା, ସମସ୍ତେ ଘର ଭିତରେ ଲୁଚିକି ଥିଲେ। ଆମେ ଘର ବାହାରକୁ ଯେତେବେଳେ ଆସିପାରୁନଥିଲେ, ଲକଡାଉନ ସଟଡାଉନ ଯେତେବେଳେ ଚାଲିଥିଲା, ସେଇବେଳେ ତିନୋଟି ଆଇନକୁ ସେ ମୋଦି ସରକାର ପାସ୍ କରିଦେଲା ବିନା ଅଗୋଚରରେ। କେହି ଜାଣିନାହାନ୍ତି, କୌଣସି ବିରୋଧୀ ଦଳ ଜାଣିନି କି ଭାରତୀୟ କୌଣସି ଓଡ଼ିଶା ସରକାର କି ରାଜ୍ୟ ସରକାର ଜାଣିନାହାନ୍ତି, କେହି ଏମପି ମାନେ ଜାଣିନାହାନ୍ତି। ଅଘୋଷିତ ଭାବରେ, ଆଶ୍ଚର୍ଯ୍ୟଜନକ ଭାବରେ ଚାଷୀ ବିରୋଧୀ ତିନିଟା ଆଇନ ସେ ପାସ୍ କରିଦେଲା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ସହିତ ସଞ୍ଜୁଲତା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।